ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଣବସା ଗୁରୁବାରର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଖାସ୍ କରି ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ମନରେ ଖୁସି ଆଣି ପୂଜା କାର୍ଯ୍ୟରେ ପୁରାପୁରି ଲିପ୍ତ ରହିବେ। ଘରେ କିଛି ସୁଖାଦ୍ୟ ରାନ୍ଧିକିରି ପରିବାରଙ୍କୁ ଖାଇବାକୁ ଦେବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ ନକାରାତ୍ମକ ଶକ୍ତି ଦେଇ ଗତି କରିବେ। ତେଣୁ ଆଜି ଆପଣମାନେ ଧ୍ୟାନ କରନ୍ତୁ, ଯେକୌଣସି ଭଗବାନଙ୍କ ନାଁକୁ ନେଇକି ସ୍ନାନ କରିପାରନ୍ତି। ଅଳ୍ପ କଥା କୁହନ୍ତୁ, କୌଣସି ରିଲେସନସିପ୍ରେ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ଏହି ରାଶିର ବ୍ୟକ୍ତିଙ୍କ ପରିବାରରେ ଆଜି ଖୁସିର ମାହୋଲ ରହିବ। ପୂଜା କାର୍ଯ୍ୟ କରିବେ। ଆଜି ଆପଣମାନେ କିଛି ରାନ୍ଧିକିରି ବାହାରେ ଦ୍ରବ୍ୟ ଆଜି ବଣ୍ଟନ କରିପାରନ୍ତି କିମ୍ବା ଖାଇବାକୁ ଗରିବମାନଙ୍କୁ ଆଜି ଦେଇପାରନ୍ତି। ଆପଣଙ୍କ ଘରେ ଆଜି ବହୁତ ଖୁସିର ମାହୋଲ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କର୍କଟ ରାଶି। କାର୍ଯ୍ୟ ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। କିଛି ନୂତନ କାର୍ଯ୍ୟ କରି ଆରମ୍ଭ ଆଗକୁ ବଢ଼ିବେ କିମ୍ବା କୌଣସି ନୂତନ ଷ୍ଟଡି ଆଜି ଆପଣ ଆରମ୍ଭ କରିପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ସିଂହ ରାଶି। କଳି ଝଗଡ଼ାରୁ ଆଜି ବଞ୍ଚିକି ରୁହନ୍ତୁ। ଯେହେତୁ ଆଜି ଗୁରୁବାର, ମହିଳାମାନେ ଖାସ୍ କରି ଧ୍ୟାନ ଦେବେ। କାହା କଥାରେ ପଡ଼ିକି ଘରେ କିଛି ବି କାହା ସହିତ କଳି କଜିଆ କରନ୍ତୁ ନାହିଁ। ଆଜି ଘରେ ଖୁସିର ମାହୋଲ ରହିବ। ଆଜି ଆପଣମାନେ ନେଚର ସହିତ, ପତ୍ର କିମ୍ବା ଫୁଲ ସହିତ ଯେତେ ଜଡ଼ିତ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 4 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ମହିଳାମାନେ ସେମାନଙ୍କର ଆଜି ଇଣ୍ଟୁଇସନ୍ ପାୱାର ବହୁତ ଭଲ ହେବ। କିଛି କଥା ସେମାନେ ଆଜି ଜାଣିପାରିବେ ଆଉ ବହୁତ ଭଲ ଭାବେ ବୁଝିପାରିବେ। ଆପଣମାନଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି। ଘାତବାରର ଦିନଟି ରହିଅଛି, ଦେଖି ଚାହିଁକି କାର୍ଯ୍ୟ କରିବେ। ଆଜି ପ୍ରତ୍ୟେକଟି କଳା ବସ୍ତୁଠାରୁ ଦୂରେଇକି ରହିବେ। କାହାକୁ ଆଜି କଟୁ କଥା କହିବେ ନାହିଁ। ଯଦି ଆପଣଙ୍କୁ କିଛି ଚିନ୍ତା ଲାଗୁଛି କିମ୍ବା କୌଣସି କଥାକୁ ନେଇକି ଟେନସନ୍ ରହୁଛି, ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଓମ୍, ଓନ୍ଲି ଓମ୍ ମନ୍ତ୍ରକୁ ଜପନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଜାଗାରେ ଟଙ୍କା ପଇସାର କାରବାର କରିବେ ନାହିଁ। ଯଦି ଟଙ୍କା ପଇସାର କାରବାର କରୁଛନ୍ତି, ଟଙ୍କା ଫସିକି ରହିଗଲା ଭଳି ଦେଖାଯାଉଛି। ଆଜି ଆପଣଙ୍କୁ ଅଧିକ କ୍ରୋଧ ଆସିବ। ପାଣି ପିଅନ୍ତୁ, ନିଜକୁ ଶାନ୍ତ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ଧନୁରାଶି। କଠିନ ପରିଶ୍ରମ ଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି। କିଛି ଚିନ୍ତା କଥାକୁ ନେଇକି ଚିନ୍ତା କରିବେ। ଆପଣଙ୍କର ହେଲ୍ଥରେ ଆଜି କିଛି ଅସୁବିଧା ହେବ। ଯଦି ହୃଦୟରେ କିଛି ଆପଣଙ୍କର କ୍ଷତ ହୁଏ କିମ୍ବା କୌଣସି ଜାଗାରେ ଆପଣ କିଛି ପେନ୍ ହୁଏ, ଡକ୍ଟରଙ୍କ ସହିତ ଆଜି ପରାମର୍ଶ କରିନେବେ। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ, ଲାଲ କଲର ଖାଦ୍ୟ ଆଜି ଖାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 3। ମକର ରାଶି। ଘରେ ଆଜି ଖୁସିର ମାହୋଲ ରହିବ। ଘରକୁ ଆଜି କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଆପଣ ଆଜି ଇଲେକ୍ଟ୍ରିକାଲ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଆଜି ଆପଣ ଟିକେ ସାବଧାନତା ସହିତ ଘରେ ରହିବେ। ଆଜି ଆପଣ ଯେତେ କୁକୁର, ଗାଈ ଗୋରୁ ଏମାନଙ୍କ ସହିତ ସାଙ୍ଗ ହେଇକି ରହିବେ କିମ୍ବା ସେମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ, ତେବେ ଆପଣଙ୍କୁ ଆହୁରି ଭଲ ହେବ। ମନ ଆପଣଙ୍କର ଆଜି ଶାନ୍ତ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3 ଏବଂ 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। କୁମ୍ଭ ରାଶି। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି କିଛି ବି କାର୍ଯ୍ୟ ନୂଆ କରି ଆରମ୍ଭ କରିପାରନ୍ତି। ଇନଫିନିଟିର ସିମ୍ବଲ ଅର୍ଥ ଶିବ ଏବଂ ପାର୍ବତୀଙ୍କ ବ୍ଲେସିଂ ରହିଅଛି। ଆଜି ଗୁରୁବାର ରହିଅଛି, ମା ଲକ୍ଷ୍ମୀଙ୍କର ଦିନ। ଆପଣ ଆଜି ଟଙ୍କା ପଇସା କାରବାର ଯେଉଁଠି କରିବେ, ସେଇଠି ଲାଭବାନ ହେବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଧଳା। ମୀନ ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ କିଛି ଖୁସି ଖବର ଆସି ପହଞ୍ଚିବ। କିଛି ନୂଆ ଡିସିସନ୍ ନେଇକରି ଆପଣ ଆଜି ନିଶ୍ଚିତ ଭାବରେ ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ମା ଲକ୍ଷ୍ମୀ।